ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଭିଡ଼ିଓଟେ ଛାଡ଼ମି। ତ ଇଟା ହେଲା ଶିବରାତ୍ରି ଦିନ ଭିଡ଼ିଓ। ତ ଇଟା ଆମେ ବାହାରିଛୁଁ, ଯେନ୍ଟାକି ଆପଣମାନେ ବି ନାଇଁ ଦେଖିଥିବେ, ଗୁଟେ ଜାଗାଟେ କୁକୁଡ଼ା ମହାଦେବ ବଲସନ୍, ସେନ୍କେ ଆମେ ଯାଇଥିଲୁ। ସୋନପୁରରୁ ମେ ବି 10-11 କିଲୋମିଟର ହେବା ସେଟା। ତ ସେନ୍କେ ଆମେ ସମସ୍ତେ ବାହାରିକି ଯାଇଥିଲୁ। ତ ଏଇଟା ସମସ୍ତେ ବାହାରିଲୁ ନା ଦେଖୁନ୍। ଆଉ ଏଇଟା ଯିମୁ ସେ ମନ୍ଦିର, ଆଉ ସେ ମନ୍ଦିର ଆପଣମାନଙ୍କୁ ଦେଖାମି, କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ବହୁତ ଦିନ ଗ୍ୟାପ୍ ପରେ ଭିଡ଼ିଓଟେ ଛାଡ଼ୁଛେଁ ମୁଇଁ। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓଟା। ଆଉ ବହୁତ ବଢ଼ିଆ ଜାଗାଟେ ବି ସେଟା। ତ ଆପଣମାନେ ଦେଖୁନ୍ ଆଗ୍କେ ଭିଡ଼ିଓ ମୂଳରୁ ଲାଷ୍ଟ ତକ୍ ଦେଖିବେ, ତାପରେ ଜାନିପାରବେ। ତ ଦେଖୁନ୍, ଏଇଟା ବାହାରି ଗଲୁ ଆମେ। ବି 10, 10:30 ହେଇଥିଲାନ ବାହାରଲୁ, ଟିକେ ଖରା ହେଇଥିଲାନ, ଆଉ ଆମେ ବାହାରଲୁ ଏଇଟା। ତ ସମସ୍ତେ ବାହାରିକିରି ବାହାରେ ଠିଆ ହେଇଛୁଁ। ଆଉ ଏଇଟା ଦେଖୁନ୍, ଗଲା ବେଲା ଭିଡ଼ିଓ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ସେ ମନ୍ଦିରକେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇଟା ସେ କୁକୁଡ଼ା ମହାଦେବ ମନ୍ଦିର ବଲସନ୍। ଆଉ ସୋନପୁରରୁ ମେ ବି 10-11 କିଲୋମିଟର। ଆଉ ବହୁତ ବଢ଼ିଆ ମନ୍ଦିରଟେ ଦେଖୁନ୍। ବହୁତ ବଢ଼ିଆ ମନ୍ଦିର ହେଇଛେ, ଜାଗା ବି ବହୁତ। ଆଉ ଇଟା ଶିବରାତ୍ରି ଦିନ ଖାଲି ଥିଲା, ନାହେଲେ ଇନ ମୀନା ବଜାର ବି ବଏସି, କୀର୍ତ୍ତନ ହେସି। ବାକି ଇଟା କୋଭିଡ ଲାଗି କିଛି ନାଇଁ ହେଉଥାଇ। ଆଉ ସେମାନେ ତାମାନେ ମାନେ ଯେନ୍ ଛାଡ଼ୁଥିଲେ ବି ସମସ୍ତଙ୍କୁ ହେନ୍ତା ତାମାନେ ଡିଷ୍ଟାନ୍ସରେ ଦୁଇ ତିନି ଲୋକକୁ ଛାଡ଼ୁଥିଲେ, ଆଉ ବେଶୀ ନାଇଁ ଛାଡ଼ୁଥାଇ। ଆଉ ଇନ ବହୁତ ବଢ଼ିଆ ଲାଗ୍ସି, ବାକି ଏଥର କୋଭିଡ ଲାଗି କିଛି ନାଇଁ ହେଇ ଇନ। ତ ଇଟା ଦେଖୁନ୍, ମୋର୍ ଝିଅ ଆଉ ମୋର୍ ମା ଠିଆ ହେଇଛନ୍। ଆଉ ଇଟା ଆମେ ମୋର୍ ଝିଅ ଘର୍ ସାଙ୍ଗେ ମିଶିକରି ଯାଇଥିଲୁ ଆମେ ଇ ମନ୍ଦିର୍କେ। ତ ଇଟା ଏଡ଼ିଟ୍ କରି କରି ଛାଡ଼ମି ବୋଲି ଭାବୁଥିଲି, ଏତେ ଦିନ ତକ୍ ନାଇଁ ଛାଡ଼ି ପାରୁଥାଇ। ତ ଇଟା ଦେଖୁନ୍, ଇଟା ପୁରା ସବୁଆଡ଼େ ମନ୍ଦିର୍ ହେଇଛେ, ବଢ଼ିଆ ହେଇଛେ ପୁରା। ତ ଇଟା ଦେଖୁନ୍, ସମସ୍ତେ ଠିଆ ହେଇଛନ୍ ଆଉ କାଣା କାଣା କଥା ଲାଗୁଛନ୍, ଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ବାବୁକେ ଦେଖୁନ୍, ଇଟା ବାବୁ ଠିଆ ହେଇଛେ ଇନ। ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଗୋଟେ ବି ମନ୍ଦିର୍ ଦେଖାମି, ଦୁଇଟା ମନ୍ଦିର୍ ଦେଖାମି। ଆଉ କେନ୍ତା ଲାଗ୍ବା ଯେ କହେବେ ଦୁହି ମନ୍ଦିର୍। ଆଉ ଗୋଟେ ମନ୍ଦିର୍ ବି ବାଟେ ପଡ଼୍ସି, ସେ ଇତାର ମାନେ ଇତାର ଆଗରୁ ପଡ଼୍ସି ସେ ମନ୍ଦିରଟା।
ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଖୁକୁଡ଼ା ମହାଦେବ ମନ୍ଦିର ବୋଲସନ୍। ମୋର୍ ବାପା ଠିଆ ହେଇଛନ୍ ଆଉ ଏଇଟା ଭିଡ଼ିଓ ଟିକେ ସମସ୍ତଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିର ଭିତରଟା। ଆଉ ବହୁତ କମ୍ କମ୍ ଲୋକକୁ ଛାଡୁଥିଲେ, ଗେଟ୍ ନ ଜଗିଥିଲେ। ଆଉ ବହୁତ କମ୍ କମ୍ ଲୋକକୁ ଇନ ଛାଡୁଥିଲେ ଦେଖୁନ୍। ଆଉ ସେ ପୂଜାରୀ ମାନେ ଗେଟ୍ ନ ଜଗିଥିଲେ। ଆଉ ଇନ ଦୀପ ଧୂପି ବାହାରେ ଜଲଉଥିଲେ, ଦୀପ ଧୂପକାଠି ସବୁ ବାହାରେ ଜଲଉଥିଲେ। ଆଉ ଏଇଟା ମନ୍ଦିରଟା ଏନ୍ତା ମାନେ ଏନ୍ତା ହେଇଛେ। ଆଉ ଏ ଏରିଆ ସବୁ ଖାଲି ନାଇଁ ଯାଏ, ମାନେ ଯେନ୍ ଦେଖୁଛନ୍ ଆପଣମାନେ ଏଇ ପଡ଼ିଆ, ଏଇଟା ସବୁ ଖାଲି ନାଇଁ ଯାଏ। ଏଇଟା ସବୁ ମୀନା ବଜାର ବଏସି, ବାକି ଇଥର କୋଭିଡ ଲାଗି ନାଇଁ ହେଇ କିଛି। ଆଉ ତା ରାସ୍ତାଟା ଇଆଡ଼ୁ ଆଇଲେ ତା ରାସ୍ତାଟା ସୋନପୁର ଆଡ଼ୁ ଗଲା ବେଲକେ ଦେଖୁନ୍। ଏଟା ଜୁଗିଛନ୍ ମାନେ ଗେଟ୍ ବନ୍ଦ କରି କରି। ଆଉ ଆପଣମାନଙ୍କୁ ଦେଖଉଛେଁ ତାର ଆଖପାଖ ସବୁଆଡ଼େ କାଣା କାଣା ଅଛି ଯେ ଦେଖୁନ୍ ଆପଣମାନେ। ପାର୍ଶ୍ୱ ଦେବାଦେବୀ ବି ଦେଖୁନ୍। ଏଇଟା ଦେଖୁନ୍, ଏଇଟା ବି ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ଗୋଟେ ହେଲା ଦେବୀ ମନ୍ଦିର ଆଉ ଗୋଟେ ମାନେ ସାଧା ମନ୍ଦିର ଅଛି। ତାର ଆଖପାଖ ସବୁ ମନ୍ଦିର ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍।
Over the horizon, inspire. Create the future, inspire.
ଇଟା ଗୋଟେ ମନ୍ଦିର ଦେଖୁନ୍, ଇଟା ହେଲା ଛିନଛାନ ଡୁମରି କହେସନ୍। ଯେନ୍ମାନେ ସୋନପୁରରେ ଅଛନ୍ ସେମାନେ ଜାନିଥିବେ ଇଟା କାଏଁ ମନ୍ଦିର। ଇନ ବି ଗୋଟେ ଶିବ ମନ୍ଦିର ଅଛନ୍, ଛିନଛାନ ଡୁମରି। ଆଉ ଇଟା ଗୋଟେ picnic ସ୍ପଟଟେ, ତାମାନେ ବହୁତ ଜଣ ଇନକେ ପିକନିକ୍ ବି କରି ଆସନ୍। ଆଉ ଇନ ଗୋଟେ ପାହାଡ଼ଟେ ଅଛେ, ଯେନ୍ଟା କି ଟାଇମ୍ ହେଇଯାଇଥିଲା ନ, ଆମେ ନାଇଁ ଚଢ଼ି। ନାହେଲେ ଇନ ଗୋଟେ ପାହାଡ଼ ଉପରୁ ପୁରା Sonepur ଟାଉନ୍ ଦିଶସି। ଯେନ୍ ପାହାଡ଼ଟା ଅଛେ, ପାହାଡ଼ ଉପରୁ ସୋନପୁରର ସବୁ ଦିଶସି। ଆଉ ଇଟା ଦେଖୁନ୍, ଇଟା ହେଲା ଶ୍ରୀ ଲୋକନାଥ ମହାଦେବ ମନ୍ଦିର ଇଟା। ଆଉ ଇଟା ବହୁତ ବଢ଼ିଆ ଜାଗାଟେ, ପିକନିକ୍ ବି ଇନେ ମାନେ କରି ଆଏସନ୍ ସମସ୍ତେ। ଆଉ ଇନେ ତାମାନେ ଶିବ ମହାପ୍ରଭୁ ଅଛନ୍, ତାର୍ ସାଙ୍ଗେ ଅଛନ୍ ସନ୍ତୋଷୀ ମହାପ୍ରଭୁ ବି ଅଛନ୍, ଆଉ ତାର୍ ସାଙ୍ଗେ ଅଛନ୍ ବନଦୁର୍ଗା ବି ଅଛନ୍। ତ ସବୁ ମହାପ୍ରଭୁ ଗୁଟେ ନ ଅଛନ୍, ଆଉ ରାମ ମହାପ୍ରଭୁ ବି ଅଛନ୍। ଆଉ ଇଟା ବି ବହୁତ ବଢ଼ିଆ ଜାଗାଟେ। ଇଟା ହେଲା ତାର୍ ରାସ୍ତା, ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ବହୁତ ବଢ଼ିଆ ଜାଗା ଇଟା ବି। ଇନ ବି ଅଲଗା ଥର କୀର୍ତ୍ତନ ହେସି, ବାକି ଇଥର ଯେନ୍ କୋଭିଡ ଲାଗି ସବୁ ପ୍ରୋବ୍ଲେମ୍ ହେଇଯାଇଛେ, କୀର୍ତ୍ତନ କିଛି ନାହିଁ, କୀର୍ତ୍ତନ କୁର୍ତ୍ତିନ କିଛି ବି ନାଇଁ ହେଇ। ତ ଇଟା ବି ବହୁତ ବଢ଼ିଆ ଜାଗାଟେ, ଆପଣମାନେ ଦେଖୁନ୍। ଆଉ ମନ୍ଦିରଟା କେନ୍ତା ଲାଗଲା ଯେ କହିବେ। ତ ମୁଇଁ ଇହାଦେ ଆପଣମାନଙ୍କୁ ଆଉ ଭଏସ୍ ନାଇଁ ଦିଏ, ଆଗକେ ମ୍ୟୁଜିକ୍ ସାଙ୍ଗେ ମନ୍ଦିରର ପରିସର ସବୁ ଦେଖୁନ୍, କେନ୍ତା ଲାଗ୍ବା ଯେ ମତେ କହିବେ। ତ ଆଜିର୍ ଭିଡ଼ିଓ ଏତ୍କି ରହୁଛେ। ଲାଇକ୍ କରବେ, କମେଣ୍ଟ ଆଉ ସେୟାର କରବେ, ଆଉ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଯେନ୍ମାନେ ନୂଆ ଆସିଛନ୍। ତ ଚାଲୁନ୍ ଦେଖିବେ ଭିଡ଼ିଓ ଆଗକେ ଦେଖୁନ୍।